ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଥିବା ଏକ ଲଜ୍ରୁ ପୋଲିସର ଟଙ୍କା ଜବତ ଘଟଣାକୁ ନେଇ ଆକ୍ସନ ମୋଡ୍ରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର। ଏସ୍ଡିପିଓ ହୃଷିକେଶ ମେହେରଙ୍କୁ ଏସ୍ପି କଡ଼ା ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। କୌଣସି ଅପରାଧଜନିତ ଘଟଣାର ତଦନ୍ତ ନ କରିବା ଏବଂ ହସ୍ତକ୍ଷେପ ନ କରିବାରୁ ଏସ୍ପି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଲଜ୍ରେ ଚଢ଼ାଉ କରିଥିବା ସ୍କ୍ୱାଡ୍ର ସବୁ ସଦସ୍ୟଙ୍କୁ ଏସ୍ପି ବ୍ୟକ୍ତିଗତ ଭାବରେ ଡାକି ପଚରାଉଚରା କରିଛନ୍ତି। ଇଟାଭାଟି ମାଲିକଙ୍କଠାରୁ ଅଧିକ ଟଙ୍କା ଜବତ କରାଯାଇଥିଲେ ମଧ୍ୟ ଏସ୍ଡିପିଓ କାରସାଦି କରି ଅଧା ଟଙ୍କା ଲୁଚାଇ ଦେଇଥିବା ନେଇ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଏ ଦିଗରେ ଡେଭଲପମେଣ୍ଟ ବା ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି, କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଦେଖୁଛନ୍ତି ଆପଣ?
ସ୍ନିଗ୍ଧା, ସବୁଠୁ ବଡ଼ ଡେଭଲପମେଣ୍ଟ ହେଉଛି, ମୁଁ ତ ଏସ୍ପିଙ୍କ କାର୍ଯ୍ୟାଳୟ ଭିତରେ ଅଛି, ବଡ଼ ଡେଭଲପମେଣ୍ଟ ହେଉଛି ଯେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଆକ୍ସନ ମୋଡକୁ ଆସିଛନ୍ତି ଏବଂ ପ୍ରଥମ ଆକ୍ସନ ତାଙ୍କର ହେଇଛି ଯେ କଣ୍ଟାବାଞ୍ଜି ଏସ୍ଡିପିଓ ଯେ ହୃଷିକେଶ ମେହେର, ତାଙ୍କୁ କୌଣସି ଅପରାଧ ଜନିତ ମାମଲାର ତଦନ୍ତ ନ କରିବା ପାଇଁ କିମ୍ବା ହସ୍ତକ୍ଷେପ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଏସ୍ପି ଡିଏସ୍ପିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ, ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦେଲା ପରେ ନିଆଯିବ, ତେଣୁ ଏସ୍ପି ତାଙ୍କ ଲେଭେଲରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ସେ ନେଇସାରିଛନ୍ତି ଯେ ଏସ୍ପିଙ୍କୁ ତାଗିଦ କରିଛନ୍ତି, ନୋଟିସ୍ କରିଛନ୍ତି ଯେ ଆପଣ କୌଣସି ପ୍ରକାର କ୍ରିମିନାଲ ଅଫେନ୍ସ ଥିବା ବା ଅପରାଧ ଜନିତ କୌଣସି ମାମଲାର ତଦନ୍ତ କରିପାରିବେ ନାହିଁ କି ହସ୍ତକ୍ଷେପ କରିପାରିବେ ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ଆଗକୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ କଣ୍ଟାବାଞ୍ଜି ଡିଏସ୍ପିଙ୍କ ବିରୋଧରେ ହୋଇପାରେ। ଆପଣ ଜାଣିଛନ୍ତି, ଏ ନେଇ ପ୍ରଥମେ ଓଟିଭିରେ ଖବର ପ୍ରକାଶିତ ହେଇଥିଲା ଯେ ଇଟାଭାଟି ମାଲିକମାନଙ୍କୁ କିଭଳି ଜୁଆଡ଼ି ସଜେଇ ଦେଇକି ତାଙ୍କଠୁ ଜବତ ଟଙ୍କାଠୁ କମ୍ ଗଣମାଧ୍ୟମରେ ଦେଖାଯାଇଥିଲା ଏବଂ ତାପରେ ଏସ୍ପି ନିର୍ଦ୍ଦେଶ ଦେଇଥିଲେ ତଦନ୍ତ କରିବା ପାଇଁ ଏବଂ ଏଡିସନାଲ ଏସ୍ପି ଯାଇକି ତଦନ୍ତ କରିଥିଲେ। ଯାହା ସୂଚନା ମିଳିଛି, ପାଟନାଗଡ଼ କଣ୍ଟାବାଞ୍ଜି ଥାନା ଭିତରୁ ପାଖାପାଖି 13 ଲକ୍ଷ ଟଙ୍କା ଅଧିକ ରିକଭରି ହେଇଛି। ତେଣୁ ଏସ୍ପି ସେଦିନ ଯେଉଁ ସ୍କ୍ୱାଡରେ ଯେଉଁମାନେ ସମ୍ପୃକ୍ତ ଥିଲେ, କଣ୍ଟାବାଞ୍ଜି ଆଇଆଇସି ଏବଂ ଅନ୍ୟ ସିପାହୀମାନେ, ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଡାକିକି ତାଙ୍କୁ ଜେରା କରିଛନ୍ତି, କ'ଣ ହେଇଥିଲା, କେତେ ଟଙ୍କା ସିଜ୍ ହେଇଥିଲା ଏବଂ ଅଧିକ ରିକଭରି କିଭଳି ହେବ ସେ ନେଇକି ତଦନ୍ତ ଟିମ୍ ଏବେ ଲାଗିଛି। ପୋଲିସ ବିରୋଧରେ ପୋଲିସର ତଦନ୍ତ ବେଶ ରୋଚକ ହେଇଛି ଏବଂ ପ୍ରଥମ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବଲାଙ୍ଗୀର ଏସ୍ପି କଣ୍ଟାବାଞ୍ଜି ଡିଏସ୍ପିଙ୍କ ଉପରେ ନେଇଛନ୍ତି ଯେ ସେ କୌଣସି ଅପରାଧ ଜନିତ ମାମଲାର ତଦନ୍ତ
କରିବେ ନାହିଁ ଏବଂ ବାକି ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଲଗାତାର ଭାବରେ ଏ ଦିଗରେ ପଚରାଉଚରା କରାଯାଉଛି। ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।